ଅଧିକାର। ଜୟ ଭୀମ, ଜୟ ସମ୍ବିଧାନ। ଜୟ ଭୀମ, ଜୟ ସମ୍ବିଧାନ।
ଉପହାର ନୁହେଁ, ଆମକୁ ଦିଅ ଅଧିକାର କଥା। ଆମେ ସଫେଇ କର୍ମଚାରୀମାନେ ଦୀର୍ଘ ବର୍ଷ ହେବ ପରିମଳ ସେବା କାମ କରିଆସୁଛୁ। ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷାରେ ତୃଣମୂଳ ସ୍ତରରେ ଆମେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସୁଛୁ। ସରକାର ସବୁ ବର୍ଗର ସ୍ୱାର୍ଥ ଓ ହକ୍ ପ୍ରତି ଧ୍ୟାନ ଦେଇ ଆସୁଛନ୍ତି, ମାତ୍ର ଆମ ସଫେଇ କର୍ମଚାରୀଙ୍କ ପ୍ରତି ନିର୍ଦ୍ଦୟ ମନୋଭାବ ପୋଷଣ କରିଆସୁଛନ୍ତି। ଆମମାନଙ୍କୁ ଠିକା କର୍ମଚାରୀ ଭାବେ କାମରେ ଲଗାଇ ଶୋଷଣ କରାଯାଉଛି। ସରକାରୀ ଶ୍ରମ ଆଇନର ତଣ୍ଟି ଚିପି ଆମମାନଙ୍କୁ ପଶୁ ଭଳି ଖଟାଯାଉଛି। ଦି ଓଳି କାମ କରାଇ ଗୋଟିଏ ଓଳିର ମଜୁରୀ ଦିଆଯାଉଛି। ଇପିଏଫ୍ କିମ୍ବା ଇଏସ୍ଆଇ ସୁବିଧା ମଧ୍ୟ ମିଳୁନି। ମହିଳା କର୍ମଚାରୀଙ୍କ ସୁରକ୍ଷା ବୋଲି କିଛି ନାହିଁ। ଆମ ପାଇଁ ଆସୁଥିବା ସରକାରୀ ପାଣ୍ଠିରୁ ଠିକାଦାରମାନେ ହିଁ ମାଲାମାଲ ହେଉଛନ୍ତି। ପ୍ରଶାସନ ସବୁ ଜାଣି ଅନ୍ଧ ଓ ମୂକ ସାଜିଛି। ଆମେମାନେ ଏହାର ପ୍ରତିବାଦ କରିବାରୁ ଆମକୁ କାମରୁ ବାହାର କରିଦେବାର ଧମକ ମିଳୁଛି। ମହିଳାମାନଙ୍କୁ ଅଶ୍ଳୀଳ ଗାଳିଗୁଲଜ ଶୁଣିବାକୁ ପଡୁଛି। ସୁପରଭାଇଜର ଓ ଖାତାଦାରମାନେ ମାସିକିଆ ମଜୁରୀ ଦେବା ପୂର୍ବରୁ ମୁଣ୍ଡ ପିଛା 200 ଟଙ୍କା ଦାବି କରୁଛନ୍ତି। ଆମ ସାମାଜିକ ସୁରକ୍ଷା ଓ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆମେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲା ଶ୍ରମ ଅଧିକାରୀ, ମେୟର ଓ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଦେବାକୁ ଆମେ ଦାବି କରୁଛୁ। ଏନେଇ ଆମେ ରାଜ୍ୟର ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରୁଛୁ। ସମସ୍ତ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରୁଛୁ। ତେବେ ଆଶା ଆପଣମାନେ ଆମ ସମସ୍ୟାକୁ ବୁଝିପାରୁଥିବେ। ସମସ୍ତଙ୍କ ସହଯୋଗ, ଆଶୀର୍ବାଦ ଆମ ପ୍ରତି ରହିବ ବୋଲି ଆଶା ଓ ବିଶ୍ୱାସ ରହିଛି। କଟକରୁ ବିଶ୍ୱଜିତ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।